ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ପାଖାପାଖି 10,000ରୁ ଅଧିକ ଗଛ କଟା ହବ, ଯାହା ଦେହରୁ ଅଧିକ ଯୋଉ ମ୍ୟାକ୍ସିମମ୍ ଗଛ ରହିଛି ସେ ହଉଛି ଫଳନ୍ତି ଗଛ। ଯଦି ଆମେ କହିବା ଆମ୍ବ ଏଭଳି ଗଛ ଅଛି ଯୋଉଥିରୁ 12 ମାସ ଫଳ ବି ହୁଏ, ସେ ଗଛ ନଷ୍ଟ ହବ। ଆଉ ଏ ଗଛ କୋଉଠି ନଷ୍ଟ ହବ? ମନୋହରପୁରରୁ ରାଉରକେଲା କୁ କନେକ୍ଟ ଯୋଉ ରୋଡ କରୁଛି ବା ଜାତୀୟ ରାଜପଥ କନେକ୍ଟ କରିବ, ସେ ଜାତୀୟ ରାଜପଥ ସାଇଡ ରେ ଏ ଗଛ ଗୁଡିକୁ କଟାଯିବ। ବିଶାଳକାୟ ଗଛ ସବୁ ଅଛି। ଆପଣ ଯଦି ୟା ପୂର୍ବରୁ କେବେ ରାଉରକେଲା ବିଶ୍ରା ଛକରୁ ବନ୍ଧମୁଣ୍ଡା ବିଶ୍ରା ଦେଇ ଆପଣ ଯେତେବେଳେ କେତେବେଳେ ମନୋହରପୁର ଯାଇଥିବେ, ତେବେ ବିଶ୍ରା ପାର ହେଲା ପରେ ଆପଣ ଦେଖିବେ ଦୁଇ ସାଇଡ ରେ କେବଳ ଗଛ ହିଁ ଗଛ, ଆଉ ବହୁତ ଗଛ, ଏ ଆମ୍ବ ଗଛ, ମ୍ୟାକ୍ସିମମ୍ ଆମ୍ବ ଗଛ ଆପଣ ଦେଖିବାକୁ ପାଇବେ। ଆଉ ସେ ଗଛ ହିଁ ସେ ରାସ୍ତାର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରୁଥିଲା ଆଉ ଲାଗୁଥିଲା ଏକ ପ୍ରାକୃତିକ ପରିବେଶ ଦେଇ ଆପଣ କୁଆଡେ ଯାଉଛନ୍ତି। କିନ୍ତୁ ଏବେ ସେ ଗଛ ଆଉ ଦେଖିବାକୁ ମିଳିବନି। ସେ ଗଛ କଟା ଆରମ୍ଭ ହେଇଗଲାଣି। ରାଜପଥ ଯୋଉ ରାସ୍ତା ଯୋଉ ଅଛି ତାର ପ୍ରଶସ୍ତିକରଣ ହବ, ଯୋଉଥିପାଇଁ ଏ ଗଛ କଟା ହବ। କିନ୍ତୁ ସବୁଠୁ ବଡ କଥା ହେଲା, ଏ ଯେତିକି ଗଛ କଟା ହବ ସେତିକି ଗଛ କେତେ ବା ଏନଭାରମେଣ୍ଟକୁ ଏଫେକ୍ଟ କରିବ, ଆଉ ତା ପାଇଁ ସରକାରଙ୍କ ତରଫରୁ ବା ଏନଏଚଆଇ ତରଫରୁ କଣ ବ୍ୟବସ୍ଥା କରାଯିବ ସେ ଏନଭାରମେଣ୍ଟର ସୁରକ୍ଷା ପାଇଁ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଡେଭଲପମେଣ୍ଟ କାମ ଗୋଟେ ସାଇଡରେ ହବା ବି ଦରକାର ଯୋଉଠି ହଉଛି, କିନ୍ତୁ ଏବେ ଯୋଉ ଡେଭଲପମେଣ୍ଟ କାମ ପାଇଁ ବା ରାସ୍ତା ଚଉଡା ପାଇଁ, ଏନଏଚ ନିର୍ମାଣ ପାଇଁ ପାଖାପାଖି 10,000ରୁ ଅଧିକ ଗଛ ଆମେ ଯଦି ଆକଳନ କରିବା, ଆପଣ ନିଜେ ମଧ୍ୟ ଦେଖିଥିବେ, ସେ ଗଛକୁ କାଟି ଦିଆହବ। ଆଉ ସବୁ ବଡ ବଡ ଗଛ ଆଉ ସବୁ ସୁନ୍ଦର ଗଛ, ଫଳନ୍ତି ଗଛ, ଯୋଉଠିକି ଅକ୍ସିଜେନ ବହୁତ ଆମ୍ବ, ଲିମ୍ବ, ଏମିତି ବହୁତ ବର ଗଛ, ଅଶ୍ୱତ୍ଥ ଗଛ, ବହୁତ ଗଛ ଅଛି, ଶିଶୁ ଶାଗୁଆନ ମଧ୍ୟ ତା ଭିତରେ ଅଛି, କାଟି ଦିଆଯିବ। ତ ଏଥିପାଇଁ ଏନଭାରମେଣ୍ଟ ଉପରେ କଣ ଏଫେକ୍ଟ ପଡିବ ଆଉ ତାକୁ ଏନଭାରମେଣ୍ଟ ଉପରେ ଯୋଉ ଏଫେକ୍ଟଟା ପଡିବ ତାକୁ ଭରପାଇ କରିବା ପାଇଁ କଣ କରିବା ଆବଶ୍ୟକ ଏନଏଚ?
ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିବ, it's ongoing process. କିନ୍ତୁ ଫରେଷ୍ଟ ଆକ୍ଟ ଅନୁସାରେ ବ୍ୟବସ୍ଥା ବି ତାର ଅଛି। ଡେଭଲପମେଣ୍ଟଟା not at the cost of environment। କାରଣ ଏନଭାରମେଣ୍ଟଟା ସବୁବେଳେ ପ୍ରାୟୋରିଟି ରହିବ। କାରଣ ଆପଣ ଦେଖନ୍ତୁ, ଏନଭାରମେଣ୍ଟ ନଥାଇ ବଡ ବଡ ସହର ବର୍ତ୍ତମାନ କଣ ଅବସ୍ଥା ତାଙ୍କର ହଉଛି, କେତେ ପଲ୍ୟୁସନ ହଉଛି, କୋଉ ପ୍ରକାର ଅବସ୍ଥା ସେମାନେ ଆସିଲେଣି। ଦିଲ୍ଲୀ ହଉ, ବମ୍ବେ ହଉ, ବଡ ବଡ ସହରର ଅବସ୍ଥା କଣ ହଉଛି। ତେଣୁ କୌଣସି ପ୍ରକାରେ ଏନଭାରମେଣ୍ଟ ଉପରେ କମ୍ପ୍ରମାଇଜ କରି ହବ ନାହିଁ। ତେଣୁ ତାର ପ୍ରୋଭିଜନ ଅଛି, ସ୍ଥଳ ବିଶେଷରେ ଯେତିକି ଗଛ କଟା ହବ, କାରଣ ବହୁତ ବଡ ବଡ ଗଛ ତା ଦେହରେ ଅଛି, 4 ଗୁଣାରୁ 10 ଗୁଣା ଯିଏ ବି କରିବ, 4 ଗୁଣା 10 ଗୁଣା ଗଛ ସେ ଲଗେଇବ ଆଗ। ସେଟା ସେ ମାନେ ସେଟା ଏନସିଓର ହେଲା ପରେ ତାକୁ ଆଲାଉ କରାହବ ଗଛ କାଟିବା ପାଇଁ। କାରଣ 4 ଗୁଣା 10 ଗୁଣା ଏଇଥିପାଇଁ କରାହେଇଛି, କୋଉ ସବୁ ତ ଗଛ ବଞ୍ଚିବ ନାହିଁ।
ମାନେ ସେଟା ଏନସିଓର ହେଲା ପରେ କାଟିବା ପାଇଁ
ହବା କଥା। ସେମାନେ ତାକୁ ମାନେ ତାକୁ ଜାଗା ଯେତେବେଳେ ଆଲଟ ହବ, ସେମାନେ ସେଟା ଆଗ ପ୍ଲାଣ୍ଟେସନ ଆଗ କରିବେ। କାହିଁକି ନା କିଛି ଗଛ ମରିଯିବ ଏବଂ ଏଇ ଗଛ ଏତେ ବଡ, ଏବେ ଯୋଉ ବଡ ବଡ ଗଛଟାକୁ କାଟିବେ, ସେ ଯେତିକି ଅକ୍ସିଜେନ ପ୍ରୋଭାଇଡ କରୁଛି, ଗୋଟେ ସାଙ୍ଗେ ସାଙ୍ଗେ ଗଛ ଲଗେଇଲେ ସେତିକି ପ୍ରୋଭାଇଡ କରିବ ନାହିଁ ନା। ତେଣୁ ସେ ଯୋଉ 4 ଗୁଣା 10 ଗୁଣା ସ୍ଥାନ ବିଶେଷରେ ରଖା ହେଇଛି ଏବଂ ତେଣୁ ଆଗ ଲଗେଇବେ, ତାପରେ କାମ ଆରମ୍ଭ କରିବେ। ଏବଂ ସେଟାକୁ ସାର୍ଟିଫାଇ ପୁଣି କରିବ ଫରେଷ୍ଟ ଡିପାର୍ଟମେଣ୍ଟ ଯେ ଆମେ ସାଟିସ୍ଫାଇ ହେଲୁ ଯେ ଏଠି ମାନେ ଏତିକି ଗଛ କଟା ହବ, ତା ବଦଳରେ ଏତିକି ଗଛ ଲଗା ହେଲା, ଏନଏଚଆଇ ଲଗେଇଲା।
ଲଗା ହେଲା।
ଏନଏଚଆଇ ଲଗେଇବ କୋଉଠି? ଏନଏଚଆଇ ଆଇଦର ଯୋଉ କଣ୍ଟ୍ରାକ୍ଟର ଏନଏଚ ରାସ୍ତା କରୁଛି ତାକୁ ଦବ ଦାୟିତ୍ୱ ଲଗେଇବା ପାଇଁ କି, ନଚେତ ସେ ଆଉ ଗୋଟେ କଣ୍ଟ୍ରାକ୍ଟର ଏନଗେଜ କରିବ।
ତାକୁ ଲ୍ୟାଣ୍ଡ କିଏ ପ୍ରୋଭାଇଡ କରିବ?
ଲ୍ୟାଣ୍ଡ ସରକାର ଦେବେ। ଯୋଉ ଯେମିତି ଲ୍ୟାଣ୍ଡ ତାକୁ ଦଉଛନ୍ତି ସରକାର ରାସ୍ତା ଏକ୍ସପାଣ୍ଡ କରିବା ପାଇଁ କି, ସେମିତି ତାକୁ ସରକାର ଦେବେ କୋଉ ଜାଗାରେ ପ୍ଲାଣ୍ଟେସନ ହବ ବୋଲି। କମ୍ପେନସେଟ ହବାର ଆବଶ୍ୟକ ରହିଛି। ତା ଅର୍ଥ ନୁହଁ ଯେ ରାଉରକେଲା ଏନଏଚଆଇ ହବ, ଯାଇକି ଗୁଜୁରାଟରେ ପ୍ଲାଣ୍ଟେସନ ହବ ବୋଲି। ସେ ଆଖପାଖରେ ସରକାରୀ ଜାଗା ତାକୁ ଦିଆହବ। କାରଣ ସେ ଯୋଉ ସେତିକି ଏନଭାରମେଣ୍ଟକୁ ସେମାନେ ପୁଣି ମ୍ୟାନେଜ କରିବା ପାଇଁ ସେତିକି ତ କେବେ ଏକ୍ଜାକ୍ଟଲି ହେଇପାରିବନି, କାରଣ ଗଛ ଯୋଉ ଲାଗିବ ସେ ସେତିକି ବଡ ହବ ଏସବୁ। କିନ୍ତୁ ଗୋଟେ ବ୍ୟବସ୍ଥା ସେମିତି ରଖା ହେଇଛି। କିନ୍ତୁ ଅନେକ ଜାଗାରେ ଆପଣ ଯୋଉ କଥାଟା କହିଲେ, ଆପଣ ଯେମିତି ଦେଖିଲେ ବର୍ତ୍ତମାନ ଯୋଉ ହାଇୱେ ତାର କୋଉଠି ଗଛ ଲାଗିବ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯେମିତି କହନ୍ତି, ଯୋଉ ପ୍ରକାର କହନ୍ତି। ତେଣୁ ଏଠି କଣ ନା ସେଟାକୁ ଆଖି ବୁଜନ୍ତି। କିନ୍ତୁ ମତେ କାହିଁ ଲାଗୁଛି କୋଉଟା କୋଉଠି ସେ ପ୍ଲାଣ୍ଟେସନ ବି ପଇସାଟା ବି Billing ହେଇଥାଇପାରେ।
Funding.
ଆପଣ ଆଉ ଟିକେ ଅନୁଧ୍ୟାନ କରନ୍ତୁ, ଦେଖିବେ ସେ ପ୍ଲାଣ୍ଟେସନ ବି କୋଉଠି ନା କୋଉଠି ବିଲ୍ ହେଇଥାଇପାରେ, ତାକୁ ବି ବାଟମାରଣା ହେଇଥାଇପାରେ। ସେମିତି ଏବେ ଏନଏଚଆର ବି ପ୍ରୋଭିଜନ ରହିଛି, ଯୋଉ ମିଡିୟମ ମାନେ ଡିଭାଇଡରଟା ବି ଯାଉଛି, ତା ମଝିରେ ବି ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗା ହବ। ଦିଟା କାରଣ ପାଇଁ କି, ଏକ ହେଲା ସେଟା ଡଷ୍ଟ ଏଟା କଣ୍ଟ୍ରୋଲ କରିବ, ଦ୍ୱିତୀୟ ହେଲା ସାମ୍ନା ପଟେ ଯୋଉ ଲାଇଟ୍ ଆସୁଛି ସେ ଲାଇଟଟା ସେମିତି ଏପଟ ପଟ ରାସ୍ତାରେ ଲୋକଙ୍କର ମୁହଁରେ ନ ପଡିବ, ସେ ବ୍ୟବସ୍ଥା ବି ରହିଛି। କିନ୍ତୁ ଆପଣ ଦେଖିବେ ଅନେକ ଜାଗାରେ ଗଛ ଲଗା ହେଇଗଲା, ତାକୁ ଆଉ ତାର ମେଣ୍ଟେନ କରା, କିନ୍ତୁ ଗଛ ଲଗେଇଲା ପରେ ମେଣ୍ଟେନାନ୍ସ ବି ଦାୟିତ୍ୱ ଦିଆହଉଛି। ତେଣୁ ଏ ସବୁର ମାନେ ଫୁଲଫିଲ କଲା ପରେ କ୍ରାଇଟେରିଆ, ତାପରେ ଗଛ କଟା, ତାପରେ ରାସ୍ତା ତିଆରି ଆରମ୍ଭ ହବା କଥା। କିନ୍ତୁ ଏଠି ଜଷ୍ଟ ଓଲଟା ହେଇଯାଉଛି।
ତ ଆମେ ଦେଖିବା ଏଥିରେ ଯୋଉ ଏନଏଚ ରେ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ଇଏ ଗୋଟେ ବଡ ପ୍ରସଙ୍ଗ ଯାହା ଉପରେ କେହି ଦୃଷ୍ଟି ଦଉନାହାନ୍ତି ବା ଜାଣି ବୁଝି ଦଉନାହାନ୍ତି।
ଦଉଛନ୍ତି ବା ଦେଖି ପାରୁଛନ୍ତି, କିନ୍ତୁ।
କିନ୍ତୁ ଭାବୁଛନ୍ତି ମୁଁ ତ ରାସ୍ତାରେ ପାର ହେଇଗଲି। ଆଉ ଏଇଟା ହିଁ ସବୁଠୁ ବଡ ପ୍ରୋବ୍ଲେମ ହେଇଛି। ଆଉ ଏଠି କଣ ହଉଛି, ଯୋଉ ପବ୍ଲିକ ଆପଣ ଯୋଉ ମାନସିକତାଟା କହୁଛନ୍ତି, ପିପୁଲ୍ସ ମାଇଣ୍ଡ ସେଟଟା, ସେଇଟା ସେତିକି ମାନେ ପ୍ରୋଆକ୍ଟିଭ ନାହିଁ ଏଠି ଆମର, ବିଶେଷ କରି ଭାରତ ବର୍ଷରେ। ସେଇଟା ହିଁ ଯୋଉମାନେ ଦୁର୍ନୀତି କରୁଛନ୍ତି, ତାକୁ ସେଇଟା ପ୍ରୋତ୍ସାହନ ଦଉଛି ସେଟାକୁ।
ତ ନିହାତି ସବୁ ଜିନିଷ ଏଠି ଯୋଉ କହୁଛନ୍ତି ଆମେ ଏନଏଚଆଇ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ, ଯୋଉ ଡାଟା ଆପଣ ଦଉଛନ୍ତି କିମ୍ବା ଆମେ ଯାହା ଦେଖୁଛନ୍ତି, ଆମେ ଦେଖିବା ଏନଏଚଆଇ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ, କିନ୍ତୁ ତାହା ଉପରେ କେହି ଆୱାଜ ଉଠଉନାହାନ୍ତି, ଯୋଉଥିପାଇଁ ଖାଲି କାଗଜ କଲମରେ ସେମାନେ ବିଲିଂ କରି ବା ପଇସା ଗୁଡା ଖାଉଛନ୍ତି, କିନ୍ତୁ କାମ କରୁନାହାନ୍ତି।
ସେଇ ଗୋଟେ ଅସୁବିଧା ହଉଛି ବା। ମାନେ ମୁଁ କହୁଛି କଣ କି, ଧର ମୁଁ ବର୍ତ୍ତମାନ ରାଉରକେଲାରୁ କଟକ ଗଲି, ମୁଁ ତ ମୋର ପାର ହେଇଗଲି ନା, କିନ୍ତୁ ଦେଖିଲି ବାଟରେ କୋଉଠି ଗଛ ଲାଗୁନାହିଁ, କିଛି ହଉନି। କିନ୍ତୁ ମୁଁ କହିଲି ମୁଁ ତ ଆଜି ଟେମ୍ପୋରାରୀ ଯାଉଛି, ପାର ହେଇଯାଉଛି। ତେଣୁ ଏନଏଚଆଇ ସେଟା ସୁବିଧା ହଉଛି, କାରଣ ଯୋଉ ମାନେ ଏନଏଚଆଇ ଉପରେ ସବୁବେଳେ ମାନେ ଲୋକଙ୍କ ତ ଯିବା, ଗୋଟିଏ ପର୍ଟିକୁଲାର ଲୋକର ଯିବା ଆସିବାରେ ଅସୁବିଧାଟା ହଉନି ନା। ଯିଏ ତାର ଅସୁବିଧାରେ ପଡିଲା ପଡିଲା, ଅନ୍ୟ ଲୋକ ତ ପାର ହେଇଗଲେ, ପାର ହେଇଗଲେ, ସେ ଗଛ ଲାଗିଲା କେତେ ନ ଲାଗିଲା କେତେ, ମୁଁ ତ ମୋର ଗାଡିରେ ଏସି ଲଗେଇ ପାର ହେଇଗଲି, ପାର ହେଇଗଲି। ଆଉ ତାର ଫାଇଦାଟା ଦୁର୍ନୀତିଗ୍ରସ୍ତ ଲୋକମାନେ ନଉଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଯେତେବେଳେ ଗୋଟେ ଆୱାରନେସ୍ ଆହୁରି ବଢିବ, ଲୋକଙ୍କ ଭିତରେ ଯେତେବେଳେ ମାନେ ଦୁର୍ନୀତିଟାକୁ ଲୋକଲୋଚନକୁ ଆଣିବା ପାଇଁ ଯେତେବେଳେ ଆଗ୍ରହଟା ବଢିବ, ସେତେବେଳେ ଦୁର୍ନୀତିଟା ନିଶ୍ଚିତ ରୂପେ। ତେଣୁ ପିପୁଲ୍ସ ପାର୍ଟିସିପେସନଟା ଆହୁରି ଆବଶ୍ୟକ ରହିଛି ଏବଂ ଆକୁ ନେଇକି ବି ଯୋଉମାନେ ଧର ଆକ୍ଟିଭ ଅଛନ୍ତି ବି ସେ ଅଞ୍ଚଳରେ, ସେମାନେ ବି ନେଇକି ଆକୁ ନେଇକି ବି ମଧ୍ୟ ପିଆଇଏଲ ଫାଇଲ କରିବାର ବି ଆବଶ୍ୟକ ରହିଛି ଏନଏଚଆଇ ବିରୁଦ୍ଧରେ ବିଶେଷ କରି।
ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ
ଡେଫିନେଟଲି ଫରେଷ୍ଟ ଡିପାର୍ଟମେଣ୍ଟ ଆଗ ସାର୍ଟିଫିକେଟ ଦବ। ଫରେଷ୍ଟ ଡିପାର୍ଟମେଣ୍ଟ ତାର ଏନଭାୟରନମେଣ୍ଟ କ୍ଲିୟରାନ୍ସ କିଏ ଦବ? ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଦବ ନା। ଯେପର୍ଯ୍ୟନ୍ତ Forest and Environment Department clearance ଦେଇନାହିଁ, ସେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ଆଗକୁ ବଢି ପାରିବନି ଗୋଟେ ପାଦ ବି। ତେଣୁ ଯେତେବେଳେ ଦଉଛି, ତେଣୁ ସେତେବେଳେ ଆସେସମେଣ୍ଟ ସେ କରୁଛି, ମୋର କେତେ ଗଛ କଟା ହବ ଆମର। କାରଣ ଗଛର ତ ଇମିଡିଏଟ କଷ୍ଟୋଡିଆନ ଫରେଷ୍ଟ ଡିପାର୍ଟମେଣ୍ଟ ନା। ସେ ତ ଆପଣଙ୍କ ବ୍ୟକ୍ତିଗତ ବାରିରେ ବି ଥାଉ କିମ୍ବା ସରକାରୀ ଜାଗାରେ ଥାଉ କିମ୍ବା ଯୋଉଠି ବି ଥାଉ, ତାର ଇମିଡିଏଟ କଷ୍ଟୋଡିଆନ ହଉଛି ଫରେଷ୍ଟ ଡିପାର୍ଟମେଣ୍ଟ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ତାର ଆସେସମେଣ୍ଟ କରିକି ଆଗ ଲେଖିବ ଯେ ଏତିକି ଗଛ କଟା ହବାର ଅଛି, ଏତିକି ଗଛର ଏତିକି ଏନଭାୟରନମେଣ୍ଟ ତାର ଆସେସମେଣ୍ଟ, ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଗୋଟେ କରାହବ। ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କଲା ପରେ ଜାଣିବେ ଯେ ଏତିକି ଜାଗା ଆମକୁ ଦିଆହବ ଏବଂ ଏତିକି ଜାଗାରେ ସେମାନେ ଏତିକି ଗଛ ଲଗେଇବାର ଆବଶ୍ୟକ ଅଛି। ତେଣୁ ସେଠି ଲୋକାଲ ତହସିଲଦାରକୁ ସେଟାକୁ ରିକ୍ୱେସନ କରାହବ କି ତେଣୁ ମାନେ ପୁଣି ଯୋଉ ସରକାରୀ ଜାଗା ଥିବ, ତାକୁ ସେ ଆଲଟମେଣ୍ଟ କରିବ।
ମାନେ ପ୍ରୋସେସ ଏତେ ରହିଛି, କିନ୍ତୁ last end of the moment ଆମେ ଦେଖୁଛୁ କାମ ହଉନି।
ସେଇଟା କଣ
ତା ମାନେ ସବୁ ସରକାରୀ ଅଧିକାରୀ involve ଅଛନ୍ତି।
ଡାଇରେକ୍ଟ ଇନଡାଇରେକ୍ଟଲି ଏଥିରେ ଏଇ ଯୋଉ ମ୍ୟାନିପୁଲେସନ ଇନଭଲ୍ଭ। ମାନେ ଲୋକଙ୍କର ଆକ୍ଚୁଆଲି କଣ ହଉଛି, ଲୋକଙ୍କର ମେମୋରି ବହୁତ ସର୍ଟ ଏବଂ ଲୋକଙ୍କ ଭିତରେ ଆୱାରନେସ୍ ବି ବହୁତ ସର୍ଟ। ତେଣୁ ତାର ଫାଇଦାଟା ଏମାନେ ନଉଛନ୍ତି, ଯୋଉଟା ଅଲଗା କଣ୍ଟ୍ରି ସେଟା ହେଇପାରିବନି। ଆପଣ ୟୁରୋପିଆନ କଣ୍ଟ୍ରି ଏମାନେ ସବୁ ମାନେ କେବେ ବି ହେଇପାରିବନି, କାରଣ ଲୋକ ରାସ୍ତା ଉପରେ ଥାଇ ହିସାବ ମାଗିଦବ ସେଠି। ଏଠି ସେଇ ଜିନିଷଟା ହବାର ଆବଶ୍ୟକ ରହିଛି।
ନିହାତି ଭାବେ ଏଠି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ସରକାରୀ ଅଧିକାରୀ ମ୍ୟାନିପୁଲେସନରେ ଇନଭଲଭ ରହୁଛନ୍ତି, ଯୋଉଥିପାଇଁ ଏଠି ଦୁର୍ନୀତି ଆହୁରି ଆଗକୁ ବଢି ଚାଲିଛି। ଯଦି ଆମେ ଦେଖିବା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗଛ, ମୁଁ କହୁଛି ୟାଠୁ ଅଧିକ ମଧ୍ୟ ହେଇପାରେ, ଗଛ କଟାଯିବ। ଆପଣ ଯଦି କହିବା ମନୋହରପୁରରୁ ବଣ୍ଡମୁଣ୍ଡା ମଝିରେ ବା ମନୋହରପୁରରୁ ବଣ୍ଡମୁଣ୍ଡା ଦେଇ ଆସୁଥିବା ଜାତୀୟ ରାଜପଥର ଯୋଉ କାମ ଚାଲିବ, ସେ କାମକୁ ନେଇ ଏଠି ଗଛ କଟାଯିବ। କିନ୍ତୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କ୍ଲିୟରାନ୍ସ କରିବା ଆବଶ୍ୟକ ବା ସମସ୍ତଙ୍କୁ ସାର୍ବଜନୀନ କରିବା ଆବଶ୍ୟକ। ଏଇ ଯୋଉ ଗଛ କଟାଯିବ, ଏ ଗଛ ବଦଳରେ ଏନଏଚଆଇ ଆଉ କୋଉଠି ସେତିକି ଗଛ ଲଗେଇଲା, କିନ୍ତୁ ଯେତିକି ଆବଶ୍ୟକ ସେତିକି ଗଛ ଲଗେଇଲା, କୋଉ ଗ୍ରାଉଣ୍ଡରେ ତାକୁ ଫରେଷ୍ଟ କ୍ଲିୟରାନ୍ସ ଦିଆଗଲା, ଏକୁ ତହସିଲଦାରଠୁ ନେଇ ତମାମ ଯୋଉ ସରକାରୀ ଅଧିକାରୀ ମାନେ ରହିଲେ, ସେମାନେ ମଧ୍ୟ ଏକୁ ସାର୍ବଜନୀନ କରିବା ଆବଶ୍ୟକ। ଏଇ ଯୋଉ ଏନଭାରମେଣ୍ଟ ଉପରେ ଏ ଯୋଉ ହାର୍ମ ହବ ବା ଏନଭାରମେଣ୍ଟ ଉପରେ ୟାର ଯୋଉ ପ୍ରଭାବ ପଡିବ, ଏଠି କେମିତି ଏକୁ ଭରପାଇ କରାଯିବ, କେମିତି ଏକୁ ଭରଣା କରାଯିବ, ତା ପାଇଁ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ ଦେଇ କାମ ହଉଛି ତ? ତେବେ ଏ ପ୍ରଶ୍ନର ଉତ୍ତର କିଏ ଦବ କିମ୍ବା ଏ ପ୍ରଶ୍ନ କିଏ ପଚାରିବ, ତାହା ହିଁ ସବୁଠୁ ବଡ ପ୍ରଶ୍ନ। ନମସ୍କାର।